ଯୁଦ୍ଧ ଚାଲିବ ଜୀବିକା ସହ, ଲମ୍ବା ରେସ୍ରେ ଗଡ଼ିବ ଗ୍ରାମୀଣ ଅର୍ଥନୀତିର ଗାଡ଼ି। ଲକଡାଉନର 42 ଦିନରେ ରାଜ୍ୟ ଅର୍ଥନୀତିର ସମୀକ୍ଷା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କୃଷି କ୍ଷେତ୍ରରେ ଅଣଧାନ ଚାଷକୁ ଗୁରୁତ୍ୱ, ଶିଳ୍ପରେ ଲାଗିବ ବିଦେଶୀ ପୁଞ୍ଜି। ଏଣିକି କରୋନା ଯୋଦ୍ଧାଙ୍କୁ ମିଳିବ ପୋଲିସ ସୁରକ୍ଷା। ରାଉରକେଲାରେ ଆଶା ଏବଂ ଅଙ୍ଗନବାଡ଼ି ଦିଦିଙ୍କୁ ଦୁର୍ବ୍ୟବହାର ପରେ ଚେତିଲା ପ୍ରଶାସନ। ସେପଟେ ଗଞ୍ଜାମରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀ ପ୍ରବାସୀ ମୁହାଁମୁହିଁ। ରଥଖଳାରେ କେବେ ଶୁଭିବ ବିଶ୍ୱକର୍ମାଙ୍କ ନିହଣ ମୁଗର ଶବ୍ଦ? ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକୁ ସାରାଦିନ ଅପେକ୍ଷା କଲେ ମହାରଣା ସେବାୟତ। କାଲି ଶ୍ରୀମନ୍ଦିର ପରିଚାଳନା ଦେଇଥିଲା ସବୁଜ ସଂକେତ। ଯାତ୍ରା ସପକ୍ଷରେ ସବୁ ସଦସ୍ୟ। ସରକାରଙ୍କ ସବୁଜ ସଂକେତ ପରେ ବି ଗ୍ରୀନ୍ ଜୋନ୍ରେ ଗଡୁନି ବସ୍। ଆଜି ବି ଘରୋଇ ବସ୍ ମାଲିକ ସଂଘ ଓ ପରିବହନ ବିଭାଗ ଆଲୋଚନାରୁ ମିଳିଲାନି ନିଷ୍କର୍ଷ। ବିଭିନ୍ନ ଦାବିରେ ଅଡ଼ି ବସିଛି ସଂଘ। 50% ପାସେଞ୍ଜର ସର୍ତ୍ତରେ ନାରାଜ। କରୋନା ସଙ୍କଟରେ ନାଲି ପାଣିର ଚର୍ଚ୍ଚା। କେବେ ଖୋଲିବ ମଦ ଦୋକାନ? ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲା ବ୍ୟବସାୟୀ ସଂଘ। ଦିଲ୍ଲୀରେ 70% ଟ୍ୟାକ୍ସ ଲାଗିବା ପରେ ମଦୁଆଙ୍କ ଭିଡ଼ କୌତୂହଳ ସୃଷ୍ଟି କଲା। ଗ୍ରାହକଙ୍କ ଉପରେ ଫୁଲ ବର୍ଷା। ରାଜ୍ୟରେ 5 ନୂଆ ଆକ୍ରାନ୍ତଙ୍କ ସହ 174ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଦେଶରେ 24 ଘଣ୍ଟାରେ 3900 ପଜିଟିଭ୍, 195 ଜଣଙ୍କ ମୃତ୍ୟୁ। ପ୍ରବାସୀଙ୍କ ଫେରିବା ପାଇଁ 70 ଟ୍ରେନ୍, 64ଟି ବିମାନରେ ବିଦେଶରୁ ଫେରିବେ ଭାରତୀୟ। ଏବଂ କରୋନା କଣ୍ଟ୍ରୋଲ ପାଇଁ ଭ୍ୟାକ୍ସିନ୍ କେବେ? ନାସ୍ତିବାଣୀ ଶୁଣାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦଶନ୍ଧି ଦଶନ୍ଧି ଧରି ଚାଲିଛି HIV ଏବଂ ଡେଙ୍ଗୁ ପାଇଁ ଗବେଷଣା। ତେଣୁ ଆଦୌ ବାହାରି ନପାରେ କରୋନା ପ୍ରତିଷେଧକ ଟିକା।